ପାର୍ବଣ ବେଳେ ରେଲୱେର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ବ୍ୟବସ୍ଥା ରେକର୍ଡ କରିଛି। ଗତବର୍ଷ 4500 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିବା ବେଳେ ଏ ବର୍ଷ 7700 ସ୍ୱତନ୍ତ୍ର ଟ୍ରେନ୍ ଚଳାଇଥିଲା ପୂର୍ବତଟ ରେଲୱେ। ଅକ୍ଟୋବର 1ରୁ ନଭେମ୍ବର 5 ମଧ୍ୟରେ 65 ଲକ୍ଷ ଯାତ୍ରୀ ଏ ଟ୍ରେନ୍ରେ ଯାତାୟାତ କରିଛନ୍ତି। ଏହି ସମୟରେ କେବଳ ବିହାର, ପୂର୍ବ ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡକୁ 7.5 କୋଟି ଯାତ୍ରୀ ଯାତ୍ରା କରିଛନ୍ତି। ଶୃଙ୍ଖଳିତ ଯାତ୍ରୀ ପରିବହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା ରେଳ ବିଭାଗ। ଏଥିପାଇଁ କଟକ, ଖୋର୍ଦ୍ଧା, ସମ୍ବଲପୁର ସମେତ ବିଭିନ୍ନ ଷ୍ଟେସନରେ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଭିଡ଼ ପରିଚାଳନା ଓ ଯାତ୍ରୀ ନିରୀକ୍ଷଣ ବ୍ୟବସ୍ଥା ଦୃଷ୍ଟିରୁ ବିରାଟ ହୋଲ୍ଡିଂ ଏରିଆ କରାଯାଇଥିଲା। ସବୁ ଷ୍ଟେସନ ବାହାରେ ହୋଇଥିବା ହୋଲ୍ଡିଂ ଏରିଆରେ ଟିକେଟ କାଟିବାର ବ୍ୟବସ୍ଥା କରି ଭିଡ଼କୁ ରୋକିପାରିଥିଲା ରେଲୱେ। ରେଳ ଷ୍ଟେସନ ବାହାର ଓ ଭିତରେ ଆରପିଏଫ୍ ଓ ଜିଆରପି କର୍ମଚାରୀମାନେ ସର୍ବଦା କାର୍ଯ୍ୟରତ ଥିଲେ। ଟିକେଟ କାଟିବା ବେଳେ ଓ ଟ୍ରେନରେ ପ୍ରବେଶ କରିବା ବେଳେ ଧାଡ଼ି ବ୍ୟବସ୍ଥାର ସଂଗଠିତ ପରିଚାଳନା ଯୋଗୁଁ ଅଯଥା ବିଶୃଙ୍ଖଳାକୁ ଦୂରେଇବା ସହ ଯାତ୍ରୀ ସୁବିଧାକୁ ଧ୍ୟାନ ଦିଆଯାଇଥିଲା।